ଜୟ ଜଗନ୍ନାଥ। ସକାଳୁ ଜିରା ପାଣି ପିଇ ଦେଇକି ଆମେ ବାହାରିଲୁ ପୁରୀ, କାହିଁକି ନା କାଳିଆର ଡାକରା ଆସିଲା। ଯେତେବେଳେ ବି ମୁଁ ଓଡ଼ିଶା ଯାଏ, ପ୍ରଥମେ ଆଗ ମୁଁ ପୁରୀ ଯାଏ, ତାପରେ ମା ଉଗ୍ରତାରାଙ୍କ ପାଖକୁ ଯାଏ। ଓ ବାଟମଙ୍ଗଳା ମୁଁ କେବେ ବି ଭୁଲେନି ଯିବା ପାଇଁ। ପଇଡ଼ି ଟିକେ ପିଇ ଦେଇ ବାଟମଙ୍ଗଳାଙ୍କ ପାଖରେ ରହି ମାଆଙ୍କୁ ମୋର ସବୁ ମନ କଥା ଜଣେଇଦେଲି, ଯାହା ଅଭିମାନ ଥିଲା ତାଙ୍କୁ କହିଦେଲି। ତାପରେ ଆମେ ପହଞ୍ଚିଲୁ ପୁରୀରେ। ମୁଁ, ମୋ ଶାଶୁ ଆଉ ମୋ ସ୍ୱାମୀ ଆମେ ଯାଇଥିଲୁ, ଶ୍ୱଶୁର ଯାଇନଥିଲେ। ଟିକେ ଫଟୋ ଉଠେଇ ଦେଇକି ଆମେ ବାହାରି ପଡ଼ିଲୁ ଡିନର୍ କରିବା ପାଇଁ। ଡିନର୍ କରିସାରି ଆମେ ସେଠି କଥା ହେଲୁ, ବହୁତ ସମୟ ବିତେଇଲୁ, ସମୁଦ୍ରରେ ଟିକେ ବସିଲୁ, ବହୁତ ଭଲ ଲାଗିଲା। ଘରଠୁ ଦୂରରେ ରହିଲେ ସବୁବେଳେ ମନ ଦୁଃଖ ହୁଏ, କିନ୍ତୁ ଘର ଲୋକଙ୍କ ପାଖରେ ରହିଲେ ବହୁତ ଖୁସି ଲାଗେ। ଆପଣମାନେ ଯେଉଁମାନେ ଘର ଲୋକଙ୍କ ସହିତ ରହୁଛନ୍ତି, କେତେ ଖୁସି ଲାଗୁଥିବ। ମୁଁ 2 ବର୍ଷ ହେଲା ବାହାରେ ରହିକି ମୁଁ ଜାଣିପାରୁଛି ଘରଠୁ ଦୂରରେ ରହିଲେ କେତେ ଦୁଃଖ ଲାଗେ। Thank you so much ଆପଣମାନେ ଆମ ବ୍ଲଗ୍ ଦେଖିଥିବାରୁ। ରହିଲି, ନମସ୍କାର।